ସରକାର ବାହାଦୁରଙ୍କୁ ଏବଂ ଇଲେକ୍ସନ କମିଶନକୁ ଧନ୍ୟବାଦ ଦେବି। ଏ ଯୋଉ ଓମିକ୍ରନ୍ କରୋନା ଜୋରରେ ବ୍ୟାପିଲାଣି, ଇଣ୍ଡିଆରେ କମିଛି ଆଜି 1700, କିନ୍ତୁ ଓଡ଼ିଶାରେ ବଢିଛି 1300।
ଅଧିକ ଅଡ଼ିଓ ଆସୁନି।
ବିପୁଳ ସଂଖ୍ୟାରେ ବଢୁଛି। ତାକୁ ଆଖି ଆଗେ ରଖି ଇଲେକ୍ସନ କମିଶନ ଯୋଉ କରିଛନ୍ତି, କ୍ୟାଣ୍ଡିଡେଟ୍ ଯିବ, ତା ହାତରେ ପାଞ୍ଚ ଜଣ, welcome. କିନ୍ତୁ ଇଲେକ୍ସନ କମିଶନ ମହୋଦୟ, ଯେମିତି ପଇସା ବଣ୍ଟା ନ ହୁଏ, ମଦ ବଣ୍ଟା ନ ହୁଏ, ମାଂସ ବଣ୍ଟା ନ ହୁଏ, ମାଛ ବଣ୍ଟା ନ ହୁଏ, ଲୁଗା କମଳ ଏସବୁ ଯେମିତି ବଣ୍ଟା ନ ହୁଏ, ତାକୁ କଡ଼ାକଡ଼ି କର। ଏବଂ ଯୋଉ ଭଳିଆ କରିଛନ୍ତି, ରାଲି ହବନି ବଢିଆ, ବଡ ମିଟିଂ ହବନି ବଢିଆ, ବଡ ଖାଇବା ପିଇବା ହବନି ବଢିଆ, କଡ଼ାକଡ଼ି କର। ଲୋକଙ୍କର ପଇସା ରହିଯିବ, ଗରିବ ଲୋକଙ୍କ ପଇସା ରହିଯିବ, ଗରିବ ଲୋକ ଲଢିବା ପାଇଁ ସୁଯୋଗ ପାଇବେ। କେବଳ ପଇସା ଥିବା ଲୋକ ଯେ ଖାଇବାକୁ ଦଉଛି, ମଦ ଦଉଛି, ମାଂସ ଦଉଛି, ଲୁଗା ଦଉଛି, କମଳ ଦଉଛି, ବାସନ ଦଉଛି, କେବଳ ସେଇ ନେତୃତ୍ୱରେ। ଯଦି ଏଥର କଡ଼ାକଡ଼ି ହବ, ଇଲେକ୍ସନ କମିଶନ କରିବେ, ତାହେଲେ ଉପଯୁକ୍ତ ଲୋକ ଇଲେକ୍ଟ ହେବେ, ତୃଣମୂଳ ସ୍ତରରେ ଜନସାଧାରଣ କାମ କରିବାର ସୁଯୋଗ ପାଇବେ।
ଭାଇନା, କରୋନା ଯୋଉ ରେଟରେ ବ୍ୟାପୁଛି, ଆପଣ ଭାବୁନାହାନ୍ତି ଯେତେ କଟକଣା ହେଲେ ମିଛ କଟକଣା, ସେଗୁଡ଼ା ସବୁ କିଛି ଲାଗୁ ହୁଏ?
ନା।
ବ୍ୟାପକ ହବ।
କଟକଣା ଜୋର କରିବାକୁ ପଡିବ, ଯୋଉ ଅନୁସାରେ ବ୍ୟାପିଲାଣି। ଭୁବନେଶ୍ୱରରେ ମୁଁ ଯାହା ଦେଖିଲେଣି, ଭୁବନେଶ୍ୱର 900, ଭୁବନେଶ୍ୱର ସହରରେ 900। ଆପଣମାନେ ବୁଲୁଛନ୍ତି, ଆମେ ବୁଲୁଛୁ। ଏଗୁଡାକ ଓମିକ୍ରନ୍ ଲାଗିଯିବ, ହେଇଯିବ ଦେହରେ, ବଞ୍ଚି ପାରିବାନି ଆମେ। ଆମକୁ ଟ୍ରିଟମେଣ୍ଟ ହବାକୁ ପଡିବ, ଟେଷ୍ଟ କରିବାକୁ ପଡିବ ଏବଂ କଡ଼ାକଡ଼ି ଇଲେକ୍ସନ କମିଶନ ଯଦି ସଜାଗ କରିବେ, ତାହେଲେ ଇଲେକ୍ସନ ଫେୟାର ହବ।
ଭାଇନା, ନୋମିନେସନ ବହୁତ କମ ଦିନ ରହିଲା, ଆପଣ ପ୍ରାର୍ଥୀ ଚୂଡ଼ାନ୍ତ ହେଲାଣି ସବୁ?
ଆମର 80% ପ୍ରାର୍ଥୀ ହେଇଗଲେଣି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଆମର ପ୍ରାୟ 70-75 ଭାଗ ଫାଇନାଲ ହେଇଗଲାଣି। ମୁଁ ଭାବୁଛି ରବିବାର ଭିତରେ ଆମର ପୁରା ଫାଇନାଲ ହେଇଯିବ, ଖୁବ ଭଲ ହବ। ପ୍ରଚାର ଯଦି ଭର୍ଚୁଆଲ ପ୍ରଚାର ହବ, ଆମେ ଭର୍ଚୁଆଲ କରିବୁ। ଯଦି ପାଞ୍ଚ ଜଣ ଧରିକି ବୁଲିବେ, ପାଞ୍ଚ ଜଣ ଧରି ବୁଲିବୁ। ଯଦି ମାସ୍କ ଧରି ବୁଲିବେ, ଆମେ ମାସ୍କ ଧରି ବୁଲିବୁ। ଇଲେକ୍ସନ କମିଶନର କଟକଣା ଯଦି କରିବ, ବଡ଼ ମିଟିଂ ହବନି, ଆମେ କରିବୁନି, ମାସ୍କ ନେଇକି ଯିବୁନି ଏବଂ ପାଞ୍ଚ ଜଣ ଧରିକି ପ୍ରଚାର କରିବୁ, ଖୁବ ଭଲ ହବ। କିନ୍ତୁ ଇଲେକ୍ସନ କମିଶନ ଉପରେ ଏବଂ ପୋଲିସ ବିଭାଗ ଉପରେ, ସରକାରଙ୍କ ଉପରେ ନିର୍ଭର କରୁଛି